ଆରମ୍ଭ ହେଲା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଘଟଯାତ୍ରା। ଗୁରୁବାର ସନ୍ଧ୍ୟା ସମୟରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯିବା ପରେ ମାଙ୍କୁ ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ କରାଯାଇଥିଲା। ଏହାପରେ ପୁଣି ଥରେ ମାଙ୍କୁ ଘଟ ରୂପରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜା ଅର୍ଚ୍ଚନା ଶେଷ ହେବା ପରେ ମାଙ୍କ ଘଟ ପରିକ୍ରମା ଆରମ୍ଭ ହୋଇଥିଲା। ମାଙ୍କ ମୁଖ୍ୟ ଘଟକୁ ମା ମାନେ ଧରିଥିବା ବେଳେ ଅନ୍ୟ ପାର୍ଶ୍ୱ 8ଟି ଘଟକୁ ପାରମ୍ପରିକ ମହିଳାମାନେ ଧରିଥିଲେ। ମା ତୃତୀୟ ଦିନରେ ଅସ୍ଥାୟୀ ପୀଠରୁ ବାହାରି ପ୍ରଥମେ ମହୁରୀ ରାଜବାଟୀ ଯାଇଥିଲେ। ସେଠାରେ ମହୁରୀ ରାଜା ମାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ମାଙ୍କ ବାପଘର ସାହି ତଥା ଦେଶୀ ବେହେରା ସାହିକୁ ପରିକ୍ରମା କରିବା ପରେ ଅସ୍ଥାୟୀ ପୀଠକୁ ବିଜେ କରିଥିଲେ ମା। ଗୁରୁବାର ଠାରୁ ମାଙ୍କ ଘଟଯାତ୍ରା ଆରମ୍ଭ ହୋଇଥିବା ବେଳେ ଶୁକ୍ରବାର ଠାରୁ ମାଙ୍କ ନଗର ପରିକ୍ରମା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଯାତ୍ରା ପରିଚାଳକ ତଥା ମାଙ୍କ ବାପା। ସେପଟେ ଯାତ୍ରାର ପରମ୍ପରା ଅନୁଯାୟୀ ତୃତୀୟ ଦିନରେ ମାଙ୍କ ଘଟ ପରିକ୍ରମା ଆରମ୍ଭ ହେବା ପରେ ପ୍ରଥମେ ମହୁରୀ ରାଜବାଟୀ ଆସିଥାନ୍ତି। ଏଥିଯୋଗୁଁ ମାଙ୍କ ଆଗମନକୁ ନେଇ ଅନାଇ ବସିଥିଲେ ମହୁରୀ ରାଜା। ମାଙ୍କ ମହୁରୀ ରାଜବାଟୀ ଆସିବା ପରେ ଫୁଲ, ଦୀପ, ଚନ୍ଦନ ଦେଇ ମାଙ୍କୁ ପୂଜା କରିଥିଲେ ରାଜା। ମାଙ୍କୁ ପୂଜା ଅର୍ଚ୍ଚନା କରି ଦର୍ଶନ କରିବା ପରେ ମା ରାଜବାଟୀରୁ ଚାଲି ଯାଇଥିଲେ। ବର୍ଷ ବର୍ଷ ଧରି ଏଭଳି ପରମ୍ପରା ରହିଆସିଛି। ଆଉ ଘଟଯାତ୍ରାରେ ମା ପ୍ରଥମେ ମହୁରୀ ରାଜବାଟୀ ଆସିଥିବା ଯୋଗୁଁ ମାଙ୍କ ଦର୍ଶନ ପାଇଁ ବେଶ ଖୁସି ବୋଲି କହିଛନ୍ତି ମହୁରୀ ରାଜବାଟୀର ରାଜା। ବ୍ରହ୍ମପୁରରୁ ଗୋପାଳ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି। ଲୋଚପଡ଼ାସ୍ଥିତ ରେଡିଓ ଷ୍ଟେସନ ନିକଟରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଘରେ ଲାଗିଥିବା ଏସି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସ୍ୟାଣ୍ଡିକ୍ ସମାଜର ପୂର୍ବତନ ସଭାପତି ପ୍ରଭାକର ସାହୁ ଏବଂ ତାଙ୍କ ସ୍ତ୍ରୀ ଉତ୍ତରା ସାହୁ ଗୁରୁତର ହୋଇଥିବା ଜଣାପଡ଼ିଛି। ପ୍ରଭାକର ଶ୍ୱାସରୁଦ୍ଧ ହୋଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ଶରୀରର 80% ଜଳିଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି କୋଠରୀ ଭିତରୁ ଉଦ୍ଧାର କରି ପ୍ରଥମେ ସିଟି ମେଡିକାଲ ଏବଂ ପରେ ଏମ୍କେସିଜିକୁ ସ୍ଥାନାନ୍ତର କରିଥିଲେ। ଅଧିକ ଚିକିତ୍ସା ନିମନ୍ତେ କଟକ ସ୍ଥାନାନ୍ତର ବେଳେ ସ୍ତ୍ରୀ ଉତ୍ତରାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବଡ଼ ମେଡିକାଲରେ ବର୍ଣ୍ଣ ୟୁନିଟ୍ ନଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଉଥିଲା। ଦୀର୍ଘଦିନ ଧରି ବର୍ଣ୍ଣ ୟୁନିଟ୍ କାର୍ଯ୍ୟକ୍ଷମ ହୋଇପାରୁନଥିବାରୁ ଏନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ସ୍ଥାନୀୟ ବିଜେପି ରାଜରାସ୍ତାରେ ବିକ୍ଷୋଭ କରିବା ନେଇ ଚେତାବନୀ ଦେଇଛି। ବ୍ରହ୍ମପୁରରୁ ଗୋପାଳ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।